ହାଏ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ସର୍ଟ ଭିଡ଼ିଓରେ। ଆପଣମାନେ ଦେଖୁଥିବେ, ମୁଁ ସକାଳୁ ସକାଳୁ ଉଠି ରୁଟି ବେଲିବାରେ ବ୍ୟସ୍ତ ହୋଇପଡ଼ିଛି, କାରଣ ମର୍ଣ୍ଣିଂ ଟାଇମ୍ଟା ମୋର ସବୁବେଳେ ବିଜି ସେଡ୍ୟୁଲ୍ ହିଁ ଥାଏ। ରୁଟି ଶୀଘ୍ର ଶୀଘ୍ର ବେଲି ଦେଉଛି ଆଉ ବ୍ରେକଫାଷ୍ଟ ବି ହେଇଯିବ ଆଉ ଝିଅର ଟିଫିନ୍ ବି ବନିଯିବ। ତେଣୁ ମୁଁ ଭୋର 5ଟାରୁ ଉଠି ସବୁ କାମ ସାରି ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇବାରେ ଲାଗି ପଡ଼ିଛି। ରାତିର ଡିନର୍ ପରେ ଏତେ ଜୋର ନିଦ ଲାଗେ ଯେ ସକାଳୁ କିଛି କାମ କରିବାକୁ ହିଁ ଇଚ୍ଛା ହୁଏନି। ରାତିର ଡିନର୍ ପରେ ମୁଁ ଶୀଘ୍ର ଶୋଇପଡ଼ିଥାଏ ଆଉ ସକାଳୁ ଟିକେ ଜଲ୍ଦି ଉଠି ଯାଇଥାଏ। ଏଇଠି ମୁଁ ଭାବୁଥିଲି ଲଞ୍ଚରେ କ'ଣ ବନେଇବି ବୋଲି। ଲଞ୍ଚର ଆଇଡ଼ିଆଟା ମୁଣ୍ଡକୁ ପଳାଇ ଆସିଲା। ତାପରେ ମୁଁ ଶୀଘ୍ର ଶୀଘ୍ର ଯାଇ ଲଞ୍ଚ ପାଇଁ ରେଡ଼ି କରିନେଲି। ଏଇଠି ଆମ ଘରକୁ ଜଣେ ଭଉଣୀ ଆସିଥିଲେ, ସାନ ଭଉଣୀ। କହିଲେ, "ଦିଦି, ମୋତେ ହେୟାର ସ୍ପା ବହୁତ ବଢ଼ିଆ ସେ ଆସେ, ମୁଁ ଆପଣଙ୍କର କରିଦେବି।" ମୁଁ କହିଲି, "ହଉ, ଠିକ୍ ଅଛି।" ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ସେ ହେୟାର ମସାଜ କଲେ, ମୋ ମୁଣ୍ଡ ବିନ୍ଧା ପୁରା ଅଧା କମିଯାଇଥିଲା। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।